ବଲାଙ୍ଗିର ଜିଲ୍ଲାରେ ରାତିରେ ଭୟାନକ ସଡକ ଦୁର୍ଘଟଣା। ବଲାଙ୍ଗିର ଜିଲ୍ଲାସ୍ଥିତ ଗାନ୍ଧୀନଗରପଡ଼ା ଅଞ୍ଚଳରେ ଗତ ରାତିରେ ଏକ ଭୟାବହ ସଡକ ଦୁର୍ଘଟଣା ଘଟିଯାଇଅଛି। ଖବର ଅନୁସାରେ ଗାନ୍ଧୀନଗରପଡ଼ା ରାସ୍ତା ଉପରେ ଶୋଇଥିବା ଗାଈ ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ରାସ୍ତା ପାଖରେ ଥିବା ଲାଇନ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଧକ୍କା ଫଳରେ ଲାଇନ୍ ଖୁଣ୍ଟଟି ଭାଙ୍ଗି ଟ୍ରକ୍ ଉପରେ ପଡ଼ିଥିଲା ଏବଂ ସେହି ଟ୍ରକ୍ ରାସ୍ତା ପାଖରେ ଥିବା ଏକ ଦୋକାନକୁ ମଧ୍ୟ ଧକ୍କା ଦେଇ ଭିତରକୁ ପ୍ରବେଶ କରିଥିଲା। ଏହି ଘଟଣାରେ ଦୋକାନ ଓ ଟ୍ରକ୍ ଦୁହେଁ ଭୟାନକ ଭାବେ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସି ଗୁରୁତର ଆହତ ହୋଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡିକାଲକୁ ପଠାଇଛନ୍ତି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଘଟଣା ପରେ ପୋଲିସ ଓ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣରେ ଆଣିଛନ୍ତି। ଏହି ଦୁର୍ଘଟଣା ଫଳରେ କିଛି ସମୟ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଯାତାୟାତ ବିଚ୍ଛିନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।